ନିତ୍ୟ ବୈକୁଣ୍ଠ ହେଉଛି ଶ୍ରୀକ୍ଷେତ୍ର। ସ୍ୱୟଂ ପରମବ୍ରହ୍ମ ଏହି ସ୍ଥାନରେ ଦାରୁ ବିଗ୍ରହ ରୂପରେ ବିରାଜିତ। ସେହି ପୂର୍ଣ୍ଣ ପୂର୍ଣ୍ଣତମ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଅନେକ ଦେବ, କିନ୍ନର ଓ ମହର୍ଷିଗଣ। ଶ୍ରୀକ୍ଷେତ୍ରରେ ରହିଥିବା ସପ୍ତର୍ଷିମାନଙ୍କ ଆଶ୍ରମ ମଧ୍ୟରୁ ମହର୍ଷି ଅଙ୍ଗିରାଙ୍କ ଆଶ୍ରମ ଅନ୍ୟତମ। ଶ୍ରୀମନ୍ଦିରଠାରୁ 300 ମିଟର ଦୂର ଦୋଳ ମଣ୍ଡପ ସାହିରେ ଅବସ୍ଥିତ ଏହି ଆଶ୍ରମ। ଆଶ୍ରମ ଭିତରେ ରହିଛି ବର ଓ ଅଶ୍ୱତ୍ଥ ବୃକ୍ଷ। ଏହି ବୃକ୍ଷ ପରସ୍ପର ମଧ୍ୟରେ ଏତେ ନିବିଡ଼ ଯେ ତାହା ଗୋଟିଏ ବୃକ୍ଷର ଭ୍ରମ ସୃଷ୍ଟି କରୁଛି। ନୀଳାଦ୍ରି ମହୋଦୟର ସଂସ୍କୃତ ଗ୍ରନ୍ଥରେ ଅଙ୍ଗିରା ଆଶ୍ରମରେ ଥିବା ବୃକ୍ଷକୁ କାମ୍ୟବଟ ବା କାମନା ବୃକ୍ଷ ବୋଲି ବର୍ଣ୍ଣନା କରାଯାଇଛି। ଶ୍ରୀମନ୍ଦିରରେ ଥିବା କଳ୍ପବଟର ସମସାମୟିକ ଏହି ବୃକ୍ଷ ଅତ୍ୟନ୍ତ ପବିତ୍ର। କାମ୍ୟବଟଠାରୁ ବଟବୃକ୍ଷ ପର୍ଯ୍ୟନ୍ତ ଭୂମିକୁ ପୁଣ୍ୟଭୂମି ବୋଲି ଧରାଯାଇଛି। ଏହି କାମ୍ୟବଟ ବୃକ୍ଷ ମୂଳରେ ରହିଛି ମହର୍ଷିଙ୍କ ତପସ୍ୟା ସ୍ଥଳୀ। ତପସ୍ୟା ସ୍ଥଳୀଟି ଗଛର ଚେର ଏବଂ ଓହଳରେ ଗୁମ୍ଫାକୃତି ହୋଇଯାଇଛି। ଗୁମ୍ଫା ନିକଟରେ ତିନି ଠାକୁରଙ୍କ ଏକ ମନ୍ଦିର ରହିଛି। ଅଷ୍ଟମ ଶତାବ୍ଦୀର ପଟଳ ଆକୃତିର ଶ୍ରୀମନ୍ଦିର ଢାଞ୍ଚାରେ ରହିଥିବା ଏହି ମନ୍ଦିର ଭିତରେ ତିନି ଠାକୁର ପୂଜା ପାଉଛନ୍ତି। ସବୁଠି ତିନି ଠାକୁର ପୂର୍ବାଭିମୁଖୀ ଥିଲାବେଳେ ଏଠାରେ ଦକ୍ଷିଣାଭିମୁଖୀ ହୋଇ ରହିଛନ୍ତି। ଏହି ମନ୍ଦିରଠାରୁ ମହର୍ଷିଙ୍କ ତପସ୍ୟା ସ୍ଥଳୀ ପର୍ଯ୍ୟନ୍ତ ଏକ ସୁଡ଼ଙ୍ଗ ଅଛି। ଭାରତର କୌଣସି ସ୍ଥାନରେ ମହର୍ଷିଙ୍କ ମୂର୍ତ୍ତି ରହିଥିବା ସୂଚନା ନାହିଁ। କେବଳ ଶ୍ରୀକ୍ଷେତ୍ରରେ ଥିବା ଅଙ୍ଗିରାଙ୍କ ଆଶ୍ରମରେ ତାଙ୍କର ମୂର୍ତ୍ତି ପୂଜା ପାଉଛି। ଏହି ଆଶ୍ରମ ସହ ଶ୍ରୀଜୀଉମାନଙ୍କ ନୀତିକାନ୍ତିର ସମ୍ପର୍କ ରହିଛି।
ରତ୍ନଜଳ କୁଣ୍ଡଳମ ବର୍ଷା ମେଘ ସମାହ୍ନ ନୀଳାମ୍ବକୁଶ ବିଭ୍ରହାର ନିତ୍ୟମ ପାଶେ ଚକ୍ରଧରଂ ପ୍ରସନ୍ନବଦନଂ ନୀଳାଦ୍ରନାଥ ଭଜେ। ଓଁ ନମୋ ଜଗନ୍ନାଥ ସ୍ୱାମୀ ନୟନଂ ପଥଗାମୀ ଭବତୁ ମେ ନମୋ।
ଆଶ୍ରମକୁ ସୁଦର୍ଶନ ମହାପ୍ରଭୁ ବର୍ଷକୁ ଚାରିଥର ଭ୍ରମଣ କରୁଥିଲା ବେଳେ ଶ୍ରୀଜୀଉମାନଙ୍କ ମଙ୍ଗଳ ଆଳତି ଓ ଧୂପ ପରେ ଏଠାରେ ଆଳତି ଓ ଧୂପ ନୀତି ହୋଇଥାଏ।
ସପ୍ତ ଋଷିଙ୍କର ମଧ୍ୟ କୋଉଠି କୋଉଠି ଏବେ ସ୍ଥାନ ଅଛି, ଆଶ୍ରମ ଲୁପ୍ତ ହେଇନି। ସେଇଥିରୁ ଗୋଟେ ଅଙ୍ଗିରା ଆଶ୍ରମ ମଠ ବଡ଼ଛତାର, ଇଏ ଆଦି ଅନାଦି କାଳର ସେ ମଠ। ତେଣୁ ସେଠି ମଧ୍ୟ ବ୍ରାହ୍ମଣ ରହୁଛି, ପୂଜା କରୁଛି, ଇଏ କରୁଛି, ସବୁ ନୀତିକାନ୍ତି ଅଛି। ଘୁମୁସର ଆଉ ଦଶବତା ଅଙ୍ଗିରା ଆଶ୍ରମର ପ୍ରାୟ 165ଟା ପନ୍ତି ଅଛି। ପନ୍ତି ମାନେ ଭୋଗ, ଠାକୁର ଯେଉଁ ନୃସିଂହ ଇତ୍ୟାଦି ଯେଉଁ ଯେତେକ ଠାକୁର ଯାଆନ୍ତି ଏଠି ଖାଇବେ, ସେଠି ଖାଇବେ, ଯେତେକ ଠାକୁରଙ୍କର ପନ୍ତି ଏ ଦୁଇଟା ମଠରେ ଅଛି। ସେ ପନ୍ତି ହିଁ ବଡ଼ଛତା ତରଫରୁ ହେଉଛି। ଏସବୁ ବଡ଼ଛତାର ଗୋଟେ ଗୋଟେ ଅଙ୍ଗ, ଶାଖା ଅଙ୍ଗ। କିନ୍ତୁ ବଡ଼ଛତା ହେଲା ତାର ଆଦି ନାହିଁ କି ଅନ୍ତ ନାହିଁ କି ମାନେ କ୍ଷୟ ବି ନାହିଁ। ତେଣୁ ବଡ଼ଛତା ପରମ୍ପରା ଗାଦି।
ମହର୍ଷି ଅଙ୍ଗିରା ହେଉଛନ୍ତି ପ୍ରଜାପତି ବ୍ରହ୍ମାଙ୍କର ମାନସ ପୁତ୍ର। ଋଷି ଅଙ୍ଗିରା ପରମ ପାବନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଜହ୍ନିମୁଣ୍ଡିଆ ଛକଠାରେ ଆଶ୍ରମ ନିର୍ମାଣ କରି ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କୁ ଆରାଧନା କରୁଥିଲେ। ଗହ୍ମା ପୂର୍ଣ୍ଣିମା ଏବଂ କୁମାର ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରୁ ଚକ୍ରରାଜ ସୁଦର୍ଶନଙ୍କ ଚଳନ୍ତି ପ୍ରତିମା ଆଶ୍ରମକୁ ବିଜେ କରି ପନ୍ତି ଖାଇଥାନ୍ତି। ଏହି ଆଶ୍ରମରେ ଥିବା ଦେବ ବିଗ୍ରହଙ୍କୁ ସକାଳ ଭୋଗରେ ଖଇକୋରା, ଫଳମୂଳ ଏବଂ ସନ୍ଧ୍ୟାରେ ସର, ଛେନା ଓ କ୍ଷୀର ଭୋଗ କରାଯାଇଥାଏ। ଦୁଇ ପ୍ରହରରେ ଅନ୍ନ ଭୋଗ ଲାଗି କରାଯାଇଥାଏ। ପ୍ରବାଦ ରହିଛି, ଏହି ଆଶ୍ରମକୁ ଚକ୍ରରାଜ ସୁଦର୍ଶନ ଆଗମନ କରି ବେଢ଼ା ପରିକ୍ରମା କରିଥାନ୍ତି। ସର୍ବୋପରି ଦେଖିବାକୁ ଗଲେ ଏହି ପୀଠ ଆମ ଧର୍ମ ଓ ସଂସ୍କୃତିର ପ୍ରତୀକ, ଯାହା ଯୁଗ ଯୁଗ ଧରି ବଞ୍ଚି ରହିଛି। ମଠ ମାହାତ୍ମ୍ୟ କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟରେ ଜାଣିବା ଅନ୍ୟ ଏକ ମଠର ମାହାତ୍ମ୍ୟ ସମ୍ପର୍କରେ। ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।